ଦାୟିତ୍ୱକୁ ଉତ୍ସର୍ଗ କରି ରାଜ୍ୟରେ ତଥା ସର୍ବଭାରତୀୟରେ ଗତ 17/6 5000ରୁ ଅଧିକ ବିଧାୟକ ଥିବା ସ୍ଥଳେ 75 ଜଣ ବିଧାୟିକାଙ୍କ ମଧ୍ୟ ଅବସରରେ ସମଗ୍ର ବରୀ ଅଞ୍ଚଳ ଆଜି ଉତ୍ସବ ମନାଉଛି ନାହିଁ କେବଳ ଏତେ ଅଗ୍ରଣୀ ଅନୁଷ୍ଠାନ ଅଛି, ସମସ୍ତେ ଆଜି ଆଗେଇ ଆସିଛନ୍ତି ଯେ ମାନନୀୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ତାଙ୍କ କର୍ତ୍ତବ୍ୟର ନୈପୁଣ୍ୟତାରେ ଆଜି ତାକୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜି ଏ ଯୋଜନା। ଏବଂ ସମ୍ମାନିତ ଅତିଥି ଜିଲ୍ଲା ବିଜୁ ଜନତା ଦଳର ସଭାପତି ସଡ଼କକୁ ଉଦ୍ଘାଟିତ କରିବା ପାଇଁ। କାର୍ଯ୍ୟକ୍ରମ ସେ ହାତକୁ ନେବେ। ଏଠି କରିବାର ମୁଁ ଭାବୁଛି ଆବଶ୍ୟକ।
ଭାଇମାନେ, ଆପଣମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସନ୍ତୁ, ଆସନ୍ତୁ, ମଞ୍ଚ ଚେୟାରରେ ବସନ୍ତୁ ସମସ୍ତେ।
ଅଛି। ଏବେ ସମ୍ବନ୍ଧିତ କାର୍ଯ୍ୟକ୍ରମ ସରିଯାଇଅଛି। ଗଜଲକ୍ଷ୍ମୀ ପୂଜା।
ଆଜି 75 ଜଣ ବିଧାୟକ ଯେତେବେଳେ ସାରା ଭାରତ ବର୍ଷରେ ଚିହ୍ନଟ କରାଯାଇଛି, ସେଥିରୁ ଆମର ଯୋଗ୍ୟତମ ନାୟିକା, ଆମ ଅଞ୍ଚଳର ଯୋଗ୍ୟତମ ଝିଅ, ଆମ ଅଞ୍ଚଳର ଯୋଗ୍ୟତମ ବୋହୂ, ଆମର ନେତୃତ୍ୱ ଶ୍ରୀମତୀ
ମଉସା, ମାଉସୀ, ଭାଇ ଭଉଣୀ ମାନଙ୍କର, ଆପଣମାନଙ୍କର ସହଯୋଗ ଯୋଗୁଁ ଏ ସମ୍ଭବ ହୋଇପାରିଛି। ମୁଁ ନିମିତ୍ତ ମାତ୍ର। ଆପଣଙ୍କର ସେବା କରିବାରେ ଯେଉଁ ସୁଯୋଗ ଦେଇଛନ୍ତି, ଆପଣମାନଙ୍କର ଯେଉଁ ଶ୍ରଦ୍ଧା ସ୍ନେହ ମୋ ଉପରେ ଅଜାଡ଼ି ଦେଇଛନ୍ତି, ସେଇଥିରୁ ମୁଁ ଶକ୍ତି ପାଇ ଏ ବରୀ ଅଞ୍ଚଳର କିଛି କାର୍ଯ୍ୟ କରିବା ପାଇଁ ମୁଁ ଅଣ୍ଟା ବାନ୍ଧି ଆଜି ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଆପଣମାନେ ଏଠି
ବରୀ ନିର୍ବାଚନ ମଣ୍ଡଳୀର ସଭାପତି ରଞ୍ଜନ କୁମାର ପଣ୍ଡା, ବୀରେନ ରାଉତ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ସମ୍ବର୍ଦ୍ଧିତ କରିବା ପାଇଁ ଅଛନ୍ତି।
ଆଜିର ସମ୍ବର୍ଦ୍ଧନା ସଭାରେ ଆମେ ସମସ୍ତେ ବରୀର ସମସ୍ତ ମା ମାନେ ବହୁତ ଖୁସି ଅଛନ୍ତି, କାରଣ ଆମର ଭାରତ ବର୍ଷରେ ଶ୍ରେଷ୍ଠ ବିଧାୟିକା ତାଲିକାରେ ଆମର ବରୀର ବିଧାୟିକା ଯେହେତୁ ସ୍ଥାନ ପାଇଛନ୍ତି, ଆମେ ସମସ୍ତେ ଗର୍ବିତ।
ଏ ସମ୍ବର୍ଦ୍ଧନା
ତେଣୁ ଆଜିର ଏଇ ବିଶାଳ ସମ୍ବର୍ଦ୍ଧନା ସମାବେଶରେ ଆମର ମା ମାନଙ୍କ ତରଫରୁ ମଧ୍ୟ, ମହିଳା ମାନଙ୍କ ତରଫରୁ ମଧ୍ୟ ଆମେ ଆମର ବିଧାୟିକାଙ୍କୁ ସମ୍ବର୍ଦ୍ଧିତ କରିଛୁ।
କେବଳ ଏଇଠୁ ଆରମ୍ଭ ହୋଇନାହିଁ। ଭୁବନେଶ୍ୱରରେ
ଆଉ ବରୀ ମାଟିର ଇଏ ଗୋଟେ ଗର୍ବ, ଆମ ଯାଜପୁର ଜିଲ୍ଲା ପାଇଁ ଗର୍ବ।
ଶହୀଦ ଗୋଟେ ଅନୁଷ୍ଠାନ
ଯେମିତି ବରୀ ମାଟିର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର ମହିଳାମାନଙ୍କୁ ଆଜି ଯୋଉ ଉନ୍ନତି ପଥରେ ଆଗେଇ ନେଇ ଚାଲିଛନ୍ତି, ମହିଳାମାନଙ୍କୁ ଯୋଉ ପ୍ରକାର ସମ୍ମାନ ଦେଇ ଚାଲିଛନ୍ତି, ଆଉ ଇଏ ଜଣେ ମହିଳା ଯିଏକି ଆଜି ବିଶ୍ୱ ଦରବାରରେ ମଧ୍ୟ ସମ୍ମାନିତ ହେଇଛନ୍ତି।
ସମ୍ବର୍ଦ୍ଧିତ କରିଅଛନ୍ତି ତଥା ରସୁଲପୁର ଯାଜପୁର ମଧ୍ୟ ସମ୍ବର୍ଦ୍ଧିତ ହୋଇଅଛନ୍ତି ମାନନୀୟ ବିଧାୟକ କଳମାଟିଆ ସମ୍ବର୍ଦ୍ଧିତ କରୁଛନ୍ତି।
ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗର୍ବିତ, ଆମ ଜିଲ୍ଲାରେ ରବି ଭାଇ ପାଇଁ ଗର୍ବିତ, ଆଜି ଆମ ବ୍ଲକରେ ଆମର ମାନନୀୟ ବିଧାୟକଙ୍କ ପାଇଁ ଗର୍ବିତ।
ଅନୁରୋଧ ରଖିବି ଆମର ରସୁଲପୁର ବ୍ଲକର ଭାଇସ୍ ଚେୟାରମ୍ୟାନ ଜୟନ୍ତୀ ଦାସ ମହୋଦୟଙ୍କୁ ଆଜିର ଏ
ତେଣୁ ଆମେ ସର୍ବଶେଷରେ ଏତିକି କହିବୁ, ପ୍ରଭୁ ଜଗନ୍ନାଥ ତାଙ୍କର ଆଶୀର୍ବାଦ ଦିଅନ୍ତୁ, ଆହୁରି ବରୀ ପାଇଁ ବରୀର ଉନ୍ନତି ସେ ଆଣନ୍ତୁ।
ଆଜି ବରୀ ମାଟିରେ ଏକ ସ୍ୱତନ୍ତ୍ର ଭାବରେ ସାଧାରଣ ମଣିଷଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିଯାଇଛି।
ଷ୍ଟାଚୁ ଉନ୍ମୋଚନ ହେଲା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି, ଆଉ ପାଞ୍ଚନିଧି ଦାସକବିଙ୍କର ମୂର୍ତ୍ତି, ସାଉଣ୍ଡୁ ସାମନ୍ତ ହାଡ଼ିବନ୍ଧୁ ମାଙ୍କର ଚାରି ଜଣ ବରପୁତ୍ରଙ୍କର ବୀର ଯବାନଙ୍କର ପ୍ରତିମୂର୍ତ୍ତି, ଗୋପବନ୍ଧୁ ଚୌଧୁରୀ ମା ରମାଦେବୀଙ୍କର ପ୍ରତିମୂର୍ତ୍ତି, ଭୋଇଙ୍କର ପ୍ରତିମୂର୍ତ୍ତି ମଧ୍ୟ ସେଇଦିନ ଉନ୍ମୋଚନ କରିବାର ଥିଲା।
ଏଇଥିପାଇଁ ଯେ ସେମାନେ ଯାହାକୁ ବିଧାୟକ କରିକି ବିଧାନସଭାକୁ ପଠେଇଥିଲେ, ଆଜି ସାରା ଭାରତବର୍ଷରେ ଯେଉଁ 75 ଜଣ ବିଧାୟକ ଶ୍ରେଷ୍ଠ ବିଧାୟକ ପ୍ରତିପାଦିତ ହୋଇଛନ୍ତି, ସେଥିରୁ ଓଡ଼ିଶା ମାଟିରେ 2 ଜଣ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା
ଯେଉଁମାନେ ଆମ ବରୀକୁ ତ୍ୟାଗ ତିତିକ୍ଷା ଦେଇଛନ୍ତି, ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁମାନଙ୍କ ଯୋଗୁଁ ଆଜି ବରୀ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛି, ସେଇମାନଙ୍କର ମୁଁ ଷ୍ଟାଚୁ ଉନ୍ମୋଚନ ଦିବସ ସେଇଦିନ ରଖିଥିଲି 17 ତାରିଖ ଦିନ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଦ୍ୱିତୀୟତଃ ବରୀର ବିଧାୟିକା ସୁଯୋଗ୍ୟ ସନ୍ତାନ ବରୀ ମାଟିର ଶ୍ରୀମତୀ ସୁନନ୍ଦା ଦାସ ମହୋଦୟା। ଯେହେତୁ ତାଙ୍କର କାର୍ଯ୍ୟକଳାପ ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି, କରୋନା ବେଳେ ଦେଖନ୍ତୁ, ବାତ୍ୟା ବେଳେ ଦେଖନ୍ତୁ, ବନ୍ୟା ବେଳେ ଦେଖନ୍ତୁ, ସାଧାରଣ ରୋଗୀଟେ ମେଡ଼ିକାଲରେ ପଡ଼ିଲେ ମଧ୍ୟ ଦେଖନ୍ତୁ, ସବୁ ଜାଗାରେ ବିଧାୟକ ସୁନନ୍ଦା ଦାସଙ୍କୁ ହିଁ ଆପଣ ପାଇବେ।
ମୁଁ କେମିତି ଯାଇଥାନ୍ତି ବନ୍ଧୁଙ୍କୁ ସେଇ ସଭାରେ ବନ୍ଦ ଦେଇଥାନ୍ତି।
ତାଙ୍କୁ ଯେତେବେଳେ କରୋନା ହେଇଗଲା, ସେ ତାଙ୍କର କରୋନା ବେଳେ ସେ କରୋନା ଖାତିର ନ କରିକି ସାଧାରଣ ମଣିଷଙ୍କ ସେବାରେ ଥିଲେ।
ତେଣୁ ମୁଁ ସେଠିକି ଯାଇନଥିଲି। ମୋର ମିଟିଂରେ ଏଠି ମାନ୍ୟବର ମନ୍ତ୍ରୀ ଆସିଥିଲେ, ମାନ୍ୟବର ସାଂସଦ ମଧ୍ୟ ଆସିଥିଲେ।
ଏବଂ ବରୀର ଆଜି ଯେଉଁ ବିକାଶ ଘଟିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ପ୍ରତି ଆଶୀର୍ବାଦ ରହିଛି।
ଏଠି ଆମେ ମିଟିଂ କରିଥିଲୁ। ପରେ ମୁଁ ଯେତେବେଳେ ଜାଣିଲି ଯେ ସେଠି 75 ଜଣଙ୍କ ଭିତରେ ମୋର ନାଁ ରହିଛି।
ମାନ୍ୟବର ସାଙ୍ଗଠନିକ ସମ୍ପାଦକ ଯାଜପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ବରୀ ମାଟି ପ୍ରତି ଏକ ସ୍ୱତନ୍ତ୍ର ଆକୃଷ୍ଟ ରହିଛି, ଯାହାଫଳରେ ଆଜି ବରୀ ମାଟି ବିକଶିତ ଏବଂ ବରୀ ଅଞ୍ଚଳ ବିକଶିତ।
ତେଣୁ ଆପଣମାନଙ୍କର ଶ୍ରଦ୍ଧା ସ୍ନେହ ଯୋଗୁଁ ଏ ସମ୍ଭବ ହୋଇପାରିଛି। ଏତିକି ଆଶା ରଖୁଛି, ଆପଣମାନଙ୍କର ଆଶୀର୍ବାଦ ସବୁ ସମୟରେ ମୋ ଉପରେ ଥାଉ।
ସେଇଥିପାଇଁ ଯେତେବେଳେ ମାନ୍ୟବର ବିଧାୟିକା ଆଜି ଶ୍ରେଷ୍ଠ ବିଧାୟିକା ଭାବରେ ପ୍ରତିପାଦିତ ହୋଇଛନ୍ତି, ସେଇଥିପାଇଁ ଆଜି ପ୍ରତ୍ୟେକ ପଞ୍ଚାୟତରୁ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନରୁ ଏବଂ ବିଭିନ୍ନ ରାଜନୈତିକ ସଂଗଠନ ତରଫରୁ
ଆପଣମାନଙ୍କର ସୁଚିନ୍ତିତ ମତାମତ ଆଦେଶ ଉପଦେଶ ମୋ ଉପରେ ପ୍ରଦାନ କରନ୍ତୁ। ମୁଁ ବରୀକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବି।
ତାଙ୍କୁ ଆଜି ଏଠି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଏଇ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି, ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ସାଧାରଣ ମଣିଷଙ୍କର ହୃଦୟର କଥା ଏଟା, ତାଙ୍କ ମନର କଥା ଏବଂ ତାଙ୍କର ମନର କଥାକୁ, ହୃଦୟର କଥାକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଆଶୀର୍ବାଦ କରିଛନ୍ତି।
ବରୀରେ ରାସ୍ତାଘାଟ, ବିଭିନ୍ନ ସ୍ଥାନରେ ବ୍ରିଜ ମଧ୍ୟ କାର୍ଯ୍ୟ ଚାଲିଛି। ବହୁ ଜାଗାରେ ବ୍ରିଜ କାର୍ଯ୍ୟ ସରିଗଲାଣି। ଆଗାମୀ 3 ବର୍ଷ ଭିତରେ ଆଉ ଯାହା କିଛି ଅଧୁରା କାର୍ଯ୍ୟ ରହିଛି, ସେସବୁ ମଧ୍ୟ ସମାପନ କରାଯିବ।
ତାଙ୍କର ବିଧାୟିକା ଆହୁରି ଆଗକୁ ଆଗକୁ ଶକ୍ତିଶାଳୀ ହୁଅନ୍ତୁ ଏବଂ ମା ବିରଜା ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ସିଏ ବରି ମାଟିରେ ଆହୁରି ସେବା କରନ୍ତୁ।
ତେଣୁ ଆଜି ଏହି ପ୍ରଚଣ୍ଡ।